ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଦିନଟି ମୋର କିପରି କଟୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଅପସନ୍ ଚୁଜ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବାକୁ ଜମା ବି ଭୁଲିବେନି। So let's get started. ଆସିଯାଇଛି, ଟିକେ ଗୁଗୁଲୁର ଗ୍ରାଇଣ୍ଡ କରିଦେଲି ଉଷୁନା ଚାଉଳ, କାଜୁ ଆଉ ଆଲମଣ୍ଡ। ଦୁଇଟା କାଜୁ, ଦୁଇଟା ଆଲମଣ୍ଡ ଆଉ ଉଷୁନା ଚାଉଳ ଗୋଟେ ଚାମଚ। ତାର ପାଣିରେ ଭିଜେଇକି ରଖେ, ରାତିରେ ଗ୍ରାଇଣ୍ଡ କରେ ଆଉ କ୍ଷୀରରେ ଆଉଟା ହୁଏ, ସେ ଖାଏ। ସୋ ସେଇଟା ଗ୍ରାଇଣ୍ଡ କଲି। କରେଣ୍ଟର ଠିକ୍ ଠିକଣା ନାହିଁ ନା, କେତେବେଳେ ପଳେଇ। ମୁଁ ଆଗ ଉଠେ ମାନେ ତାକୁ ହିଁ ଗ୍ରାଇଣ୍ଡ କରେ। ଯାଉଛି ମସଲା ରେଡ଼ି କରିଦେବି ଚିକେନ୍ ପାଇଁ। ତ ଚିକେନ୍ କିଏ କରିବ, ମାଉସୀ କରିବେ କି ମୁଁ କରିବି, ଦେଖିବା, ଆପଣମାନଙ୍କୁ ଦେଖେଇବି। ସୋ ଯାଏଁ କରିଦିଏ, ମସଲା ଫସଲା ସଜାଡ଼ି ଦିଏ। ନନାଙ୍କର ଅଣସୁଦିଆ ହେଇଯାଇଛି, ଏବେ ମାଉସୀଙ୍କର ପାଳି ପଡ଼ୁଛି ଠାକୁର ପୂଜା। ଚିକେନ୍ ପାଇଁ ଆଳୁ ଫାଳୁ କାଟି ଦେଇଛି। ଗୁଗଲୁ, ଏଇ ନେ ନେ ନେ, ତ ତମ ଅଙ୍ଗୁର ନିଅ, ଗ୍ରେପ୍ସ ନିଅ, ଗ୍ରେପ୍ସ ନିଅ, ଗ୍ରେପ୍ସ ନିଅ, ଜଲ୍ଦି ଜଲ୍ଦି ନିଅ। ତମ ଗ୍ରେପ୍ସ ନିଅ, ଖାଇଦେବ, ହାମ୍ କରିଦେବ ଗ୍ରେପ୍ସ। ଇଏ ମୋ ଧନ, ଗୋଟେ ଖାଇଦିଅ, ଆଗ ଖାଇଦିଅ ଧନ, ହାମ୍ କରିଦିଅ। ଯା ବସିକି ଖାଇଦିଅ। ଶୁଣୁ, ବସିକି ଏଇଠି ଖାଇଦିଅ, ଏଇଠି ବସିକି, ଏଇଠି ବସିକି। ଫ୍ୟାନ୍ ଚାଲିଛି, ଏଇଠିକି ଆସ ବାବା। ଫ୍ୟାନ୍ ଚାଲିଛି ବା ଏଇଠି, ଆଉ କେଉଁଠି ଖାଇବ? ଏଇଠି ବସିକି ଖାଉନୁ, ଏଇଠି ବସିକି ଖା। ସେଇଠି ବସ, ଫ୍ୟାନ୍ ଦେଇଛି, ବସ। ଆଉ ବୁଲି ବୁଲି ଖାଇବ? ହଉ ଖା ବୁଲି ବୁଲି। ବିରିୟାନୀ କରିବି। ସୋ ବିରିୟାନୀ ପାଇଁ ଚାଉଳ ବତୁରେଇ ଦେଇଛି, ପାଣି ଫୁଟି ଆସିଲାଣି, କରିବି। ଦେଖାଯାଉ କେମିତି ହେଉଛି। ଗୁଗଲୁର ତ ଗ୍ରାଇଣ୍ଡ କରିକି ରଖିଦେଇଛି ତା ଉଷୁନା ଚାଉଳଟା, ତାର ଫୁଟାଫୁଟି କରିକି ରଖିଲି। ସେପଟେ ମେସିନ୍ ଚଲେଇଛି, ପାଣି ଆଉ ଟିକେ ଫୁଟିଯାଉ। ଓହୋ, ବହୁତ କାମ। ଚିକେନ୍ ପାଇଁ ମସଲା ବି ସଜାଡ଼ି ଦେଇଛି, ସବୁ ରେଡ଼ି କରିଦେଇଛି। ଭାତଟା ଛାଣି ଦେଇ ରଖିଦେଲି। ହଁ, ପୁରା ଗୋଟା ଗୋଟା ହେଇଛି। ତାପରେ ଆସେ କରିବି। ଚାଲ ଚାଲ, ମେସିନ୍ ଚାଲିଛି, ଚାଲ। ଆ ପଳେଇ ପଳେଇ ପଳେଇ, ତକ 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 ତକ। ଚାଲ ଅରେଞ୍ଜ ଖାଇବ, ଚାଲ ଅରେଞ୍ଜ ଖାଇବ। ଅରେଞ୍ଜ ଚୋପା ଛଡ଼େଇ ଦେଲେ ଖାଇବ। ଦିଅନ୍ତୁ ଏଥର ମୋତେ ଦିଅନ୍ତୁ, ମୁଁ ଛଡ଼େଇବି। ଆ ଆ, ଏ ଫ୍ୟାନ୍ରେ ବସିକି କରିବି। ଆ ଆ, ଜଲ୍ଦି ଆ। ଖାଇବୁନି ଅରେଞ୍ଜ ଖାଇବୁନି? ହେଇଗଲା, ଏଇ ଗୋଟେ ଚୋପା ଛଡ଼େଇ ଦେଇଛି, ମଞ୍ଜି ଛଡ଼େଇ ଦେଇଛି, ନେ ମତେ ଟିକେ ଖୋଇଦିଅ। ଗୁଡ୍ ବୟ। ମାମାକୁ ଏଇଟା ଦେଇଦିଅ, ଏଇଟା ମାମାକୁ ଦିଅ, ଏଇଟା ମାମାକୁ ଦିଅ, ଏଇଟା ମାମାକୁ ଦିଅ, ମାମା ଖୋଇଦିଅ। ମିଠା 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 ମିଠା। ଚୋବେଇ ଚୋବେଇ ମତେ ଦିଅ, ଚୋପା ଦିଅ। ବେଡ଼ରେ ପକାନ୍ତି ଅଛି। ଗୋଟେ ଗ୍ରେପ୍ସ ଖାଇଦିଅ, ଗ୍ରେପ୍ସ ଖାଇଦିଅ। ସେଇଠି ଟିକେ କହିଦେଲ, କହିଦେଲ। ଆଉଁ ଆଉଁ, ଗୋଟେ ହାଇ କରିଦିଅ।
ହଁ।
ଧୀରେ ଯା, ପଡ଼ିବୁ।
କଣ କି? ତକ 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 ତକ। ଓ ଗରମ ହଉଛି।
ମୁଁ କହିଦେଲି ବା ଢୁ ଢୁ କରିବା, ଆସିକି ଘୋଷାରୁଛି।
ସେ ଫ୍ୟାନ୍ଟା ଟିକେ ଦେଇଦବ। ମୁଁ ଆଲମା ଟିକେ ନେଇ ଆସି ନଡ଼ିଆ ତେଲ ଲଗେଇଦବା।
ହଁ, ଏଇ ପାଣିରେ ମୁଁ ଥଣ୍ଡା କରିଦେମି। ହେଇଗଲାଣି ତ? ହଉ, ଆଉ ଟିକେ ହଉ।
ଆଉ ଟିକେ ହଉ। କଣ କରିବି ଲୋ, ମୋ ଧନ କାଖ ହବ। ନନା ନା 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 ନା, କାଖ କର।
କାଖ ହେଲା ମାନେ ନାନା, କାଖ ହେଲା ମାନେ ନାନା।
ଓ ଧୂଆଁଟା ପଡୁଛି ଉପରକୁ।
ଓ ପୂଜାପୂଜି ସରିଯାଇଛି, ଗୁଗଲୁ ଖୋଇଦେଲି, ମାଉସୀ ଭାତ ବସେଇ ଦେଇଛନ୍ତି। ମୋର ତ ବିରିୟାନୀ ପାଇଁ ଭାତ ହେଇଯାଇଛି। ଏବେ ମାମାଙ୍କର ଭେଣ୍ଡି ଦୁଇଟା ଭାଜି ଦେଇକି, ଭେଣ୍ଡି ଆଉ ବାଇଗଣ, ବାଇଗଣ ଗୋଟେ ଭାଜିଦେଲେ ତାଙ୍କର ହେଇଯିବ। ଆମର ତ ଚିକେନ୍। ଆଉ ଓହୋ, ସବୁ କଟାକଟି କରିକି ରଖିଦେଇଛି।
ପୁଅର, ଏଇଟା ମାମାଙ୍କର କାଢ଼ିଦେଲି। ଏବେ ବିରିୟାନୀ ପାଇଁ ପିଆଜଟା ଫ୍ରାଏ କରିଦେଇଛି, କାଢ଼ିଦେବି, ତାପରେ ଚିକେନ୍ କଷିବି। ମାମାଙ୍କର ସାଧାଟା କାଢ଼ିଦେଲା, ଆଉ ମୋର କିଛି ଟେନସନ୍ ନାହିଁ। ନନା ଦୁଷ୍ଟ ହେଉଛି, ତୁ ସେମିତି ଦୁଷ୍ଟ ଜମା ହବୁନୁ। ଓହୋ, ଏବେ ଚିକେନ୍ କରିବା, ଆଳୁଟା ଭାଜିଦିଏ। ରାଶି ଆସି ଯାଇଛନ୍ତି, ତାଙ୍କ ସହିତ ଖେଳୁଛି। ସାଙ୍ଗ ନହେଲେ ଛୁଆ କେମିତି ଖେଳିବେ କ'ଣ? ମୁନୁଙ୍କ ଘର ବି ଏକା, ପାପାଲି ପଳେଇଛି। ମୁନୁ ଏଇନା ସେୟା କହୁଥିଲେ, କହିଲେ ଭାରି ଏକା ଏକା ଲାଗୁଛି। ଛୁଆ ନଥିଲେ ଛୁଆ ଛୁଆ ଖେଳ। ଏଇନା ଶୁଭ ଶିଖା ଆସିକି ବସି ବସିକି ଗଲେ। ସେ ଖାଇଲା, ତା ସହିତ ଟିକେ ଖେଳିଲେ। ଶିଖା ମୁତ ଢାଳିଦେଲା, ଢାଳି ଦେଇକି ଯାଇଛି କେସ୍ କରିକି। ହଉ, ମୁଁ କଚମ୍ବର ପାଇଁ ବି କାଟି କୁଟିକି ଦେଇଛି, ମାଉସୀଙ୍କର କାକୁଡ଼ିଟା ରଖିଦେଇଛି। ଆଜ୍ଞା।
ମୁଁ କହିଲି ନୁନୁଆ ମାଡ଼ ଖାଇଛି, ସେ ସେଇଆକୁ ଦେଖି ଆସି ଚୁପ୍ ହେଇ ବଇଛି।
ଇଏ ବା ଚେରା ଛଅ ହାତେ। ଓହୋ, ଆସିଛନ୍ତି। ଏ ଦୁଷ୍ଟ ହଉଛ ତମେ, ମାଡ଼ କାହିଁ ଖାଉଥିଲ? କଣଟା କରିଥିବ?
ସେ କଣ ଖରାରେ ସାଇକେଲ।
ମୋ ସାଇକେଲ ପମ୍ପ ନାହିଁ। ସାଇକେଲ ରିମକୁ ଢିଲା କରିସାରିଲେଣି, ଯାଇଛି ସାଇକେଲ ନେଇକିରି। ସାଇକେଲରେ ପୁଣି ଦି ଚାରିଟା ପାଣି ବୋତଲ ତା କେରିୟରରେ ମାରିଛି।
ଓହୋ।
ନେଇକି ଯାଇଛି ଖରାରେ। ବାପା କହିଲା ଥାଉ, ଆଉ ଦରକାର ନାହିଁ ପାଣି। ଯାଇଛି ଜବରଦସ୍ତି ପାଣି ଆଣିକି ଆଇଲା। ପୁଣି ଯାଇଛି, ବାପା କହିଲା ନା ଦବା ନାହିଁ। କହୁଛି ନା ମୁଁ ଯିବି। ବାପା ମାଇଲେ। ତାପରେ ଇଏ କଣ କହିଥାଉ, ତାପରେ ବାପା ରାଗି
ବାପା ଠୁ ଦୌଡ଼ିଗଲା, କହିଲା ତମର କଣ ଅଛି?
ବାପାଙ୍କୁ ତୁ ତା ଆଉ କହିବନି ହେଲା। ଆଉ କୁନି ଭାଇଟା ତମଠୁ କ'ଣ ଶିଖିବ ହେଲା? ବାପା ତମେ କହିବ, ସମସ୍ତେ ବଡ଼ ଲୋକ ତମେ କହିବ।
କତିରୁ ହେଇଗଲେ ଚୁପ୍ ହେଇ ବଇଛି, କିଛି ହଉନି।
ଇଏ ମାଡ଼ ପର୍ଯ୍ୟନ୍ତ ଯିବନି, ଆକୁ କହିଦେଲେ ଇଏ ରହିବ। ହେଇରେ ମିଆଉ। ଏବେ ମୋର ଗୋଟେ ଲେଗ୍ ପିସ୍ କାଢ଼ି ଦେଇକି, ବଡ଼ ଲେଗ୍ ପିସ୍ଟା ତାକୁ ମ୍ୟାରିନେଟ୍ କରିଦେଇଛି। ଅଦା ରସୁଣ ପେଷ୍ଟ, ଦହି ଆଉ ଗୋଲମରିଚ ଗୁଣ୍ଡ ଆଉ ଟିକେ କଲର୍। ମ୍ୟାରିନେଟ୍ କରି ରଖିଦେବି, ପରେ ତାକୁ ବଟରରେ ହିଁ ଫ୍ରାଏ କରିବି। ଭଲସେ କଟ୍ ବି ମାରିଛନ୍ତି, ସେ କଟ୍ ଭିତରେ ମୁଁ ରଖିଦେଇଛି। ଗୋଲମରିଚ ଗୁଣ୍ଡ, ସୋରିଷ ତେଲ। ଏପଟେ ମସଲା କଷା ଚାଲିଛି, ଚିକେନ୍ କଷା ହେବ, ବିରିୟାନୀ କରିବି। ମସଲା କଷି ହେଇଯାଇଥିଲା, ଚିକେନଟା ପକେଇଦେଲି, ହାଇ ଫ୍ଲେମ୍ରେ କରିବି। ଥଣ୍ଡାଟା କମିଲେ ଯାଇ ତମେ ଖାଇବ ହେଲା। ଖେଳ ଖେଳ ବୁଲ ଟିକେ ଖୋଇଦେବ ନା ଧନ। ହେଇରେ ଗୁଡ୍ ବୟ। ଚୋବେଇ ସାର୍, ଚୋବେଇ ସାର୍, ଖାଇବୁ, ଚୋବେଇ ସାର୍, ନନା ଦେବେ। ତମେ ହାତ ମାରନି ଗୁଗଲୁ, ନଷ୍ଟ କରୁଛ। ଚିକେନଟା ଆଜି ପୁରା ବଢ଼ିଆ ହେଇଛି। ପୁରା କଷା କଷା, ମାନେ ବଢ଼ିଆ ହିଁ ସ୍ମେଲ୍ ହେଉଛି ପୁରା। ଖାଲି ଡ୍ରାଏ କରିକି ରଖିବି। କଷା ଟିକେ କାଢ଼େ, ଖାଇବା। ଦେଖନ୍ତୁ, ଭାତଟା ପକେଇଲି, ପିଆଜ ପକେଇଲି, ତାପରେ ଚିକେନ୍ କଷାଟା ଆଡ଼୍ କରିବି। ଏହାକୁ ଗୋଳେଇ ଦେବି। ମୁଁ ଜଣେ ହିଁ ଖାଇବି। ମାଉସୀଙ୍କର ତରକାରୀ କାଢ଼ି ଦେଇଛି, ରାତିକି ମୁଁ ତରକାରୀ ଖାଇବି। ତାପରେ ଏଇଟା ବିରିୟାନୀ ଅତର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜଣେ ହିଁ ଖାଇବି, ସୋ ଧୂଆଁ ଉଠୁଛି ତ ବ୍ଲର୍ ହେଇଯାଉଛି। ସୋ ଫାଇନାଲି ଲଞ୍ଚ ଟାଇମ୍ରେ ଦେଖାଦେଲି। ବହୁତ ଗରମ ହେଲା, ମୁଁ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଏବେ ଖାଇବାକୁ ଆସିଛି। ବିରିୟାନୀ, ଏଇଟା ଟିକେ ଚିକେନ୍ ଝୋଳ ଆଉ ଲଙ୍କା।
ରାଇତା। ତ ସିମ୍ପଲ୍ ବିରିୟାନୀ, ମାନେ ଆକ୍ଚୁଆଲି ବିରିୟାନୀ ଯେମିତି ହୁଏ ତ ସେମିତି ମୁଁ ବନାଏନି କେବେ, ବହୁତ କଷ୍ଟ ନା, ସାହସ ହୁଏନି ଏମିତି ବନେଇବା ପାଇଁ। ଆଉ ବି ମୁଁ ଏକା ଖାଇବି, ମାଉସୀ ତ ଖାଇବେନି। ସୋ ଟେଷ୍ଟ କରେ କେମିତି ଲାଗୁଛି। ମାନେ ସେ ସ୍ମେଲଟା ମାନେ ମୋର ପ୍ରିୟ। ଆକ୍ଚୁଆଲି ମୋ ହଜବେଣ୍ଡ ଫୋନ୍ କରିଥିଲେ, ତାଙ୍କୁ ବିରିୟାନୀ ବେଶୀ ପସନ୍ଦ ମୋ ଚାହିଁ, ମାନେ ମୁଁ ବି ପସନ୍ଦ କରେ, ବଟ୍ ସେ ବହୁତ ପସନ୍ଦ କରନ୍ତି। କହିଲେ ବିରିୟାନୀ ହୋ ହୋ। ଯେତେବେଳେ ଯେଉଁ ଜିନିଷଟା ତାଙ୍କ ପସନ୍ଦର ଖାଏ ମନେ ପଡ଼େ। ଖାଇଦିଏ, ଭିଡ଼ିଓ କରି ଖାଇପାରିବିନି, ଏନ୍ଜୟ କରିଦିଏ ଖାଇବାକୁ।
ଧୈର୍ଯ୍ୟ ମାମା।
ଆଉ ନା।
ହୁଁ, ତୁ ଖାଇଦବୁ। ଖା ଖା, ତୁ ଖାଇସାରେ ଯିବା, ଭୁଲି ଯିବା।
ବଦମାସି ପିଲା କଣ କହୁଛି କହିଲେ?
ନନା ସିଆଡ଼େ।
ବଦମାସି ପିଲା କଣ କହୁଛି ଜାଣିଛ?
ରେ ନନା।
ନାଇଁ, ସେ କଣ କହୁ ଠାରୁଛି ବୁଝିପାରୁନାହାନ୍ତି କି? ମାମାକୁ ଦେ, ମାମା ଦବ ମତେ। ଏଇଟା ଏଡ଼େ ଜଣେ।
ମୁଁ ଦେବି।
ମାମା, ମାମା, ମୁଁ ଦେବି।
ମାମା ଦବ, ଭୁଲି ଯିବା।
ତା ଠାର।
ମୁଁ କହିଲି ଯାଉନୁ ତୋ ମା ମାମା କତିରେ ବସୁ ନା।
ଖାଇଦେ ଯିବା ବା, ଭୁଲି ଯିବା ବା। ଆଉ ମୁଁ ଯାଉଛି ନା।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।